ନାଁ ଥିଲା ଆପଣଙ୍କର ସୁଷମା ମିଶ୍ର। ସୁଷମା ମିଶ୍ରରୁ ସୁଷମା ତେଜ୍। ଓଡ଼ିଶୀ ନୃତ୍ୟ ସଙ୍ଗୀତର ଉପାସନା, ଓଡ଼ିଆ ସାହିତ୍ୟ ପତ୍ରିକା ପ୍ରତି ଆପଣଙ୍କର ଅଭିରୁଚି ସମ୍ପୂର୍ଣ୍ଣ ବାରି ହେଇ ପଡ଼ୁଛି। ମାନେ ସେଇ କ୍ଷେତ୍ରରେ ଆପଣଙ୍କର ଏଇ ଯେଉଁ ସାହିତ୍ୟ ମନସ୍କତା, ସେ ସବୁଥିରେ ଆପଣ କେତେ ସଫଳ ହୋଇଛନ୍ତି?
ଯେ ରୁଚିଟା କେବଳ ପାଠ ପଢ଼ି ଡିଗ୍ରୀ ହାସଲ କଲେ ହୁଏ ନାହିଁ। ଏଇଟା ହେଉଛି ଗୋଟେ ଜନ୍ମଗତ ଇଏ ପ୍ରତିଭା କହିଲେ ଚଳିବ।
ଗୋବିନ୍ଦ ତେଜ ଏକ ପ୍ରଥିତଯଶା ବ୍ୟକ୍ତିତ୍ୱ। ତେବେ ତାଙ୍କର ପରିବାରରେ କିମ୍ବା ଆପଣଙ୍କ ପିତ୍ରାଳୟରେ କିଛି ରକ୍ଷଣଶୀଳତା ସେ ସମୟରେ କିଛି ଆପଣଙ୍କୁ ପ୍ରତିଭା ବିକଶିତ ହେବାରେ କିଛି ଅନ୍ତରାୟ ସୃଷ୍ଟି କରିଛି କି?
ଯେତେବେଳେ ଝିଅମାନଙ୍କର ଏଜୁକେସନ୍ ଏତେ ଆଗେଇ ନଥିଲା, ଆମେ ସବୁ ଭଉଣୀମାନେ ଉଚ୍ଚଶିକ୍ଷିତ, ଭଉଣୀ ଭାଇ ସମସ୍ତେ ବହୁତ ଉଚ୍ଚଶିକ୍ଷିତ।
ବିଜୁ ପଟ୍ଟନାୟକଙ୍କ କଥା କୁହନ୍ତୁ ବା ଆମର ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ କଥା କୁହନ୍ତୁ, ସେତେବେଳେ ସେମାନଙ୍କ ସହିତ ଆପଣ ଯେଉଁ ଇଣ୍ଟରାକ୍ଟ କରିଛନ୍ତି ବା ତାଙ୍କ ସହିତ କାମ କରିବାର ସୌଭାଗ୍ୟ ପାଇଛନ୍ତି, ଏବେକାର ରାଜନେତାଙ୍କ କାର୍ଯ୍ୟଧାରା ସହିତ କିଛି ଆପଣ ପାର୍ଥକ୍ୟ ଅନୁଭବ କରୁଛନ୍ତି?
ସେମାନେ ଚାହୁଁଥିଲେ ଓଡ଼ିଶାର ସବୁ କଲଚରାଲ ଆକ୍ଟିଭିଟିଜ୍ ଗୁଡ଼ାକୁ ପ୍ରୋଗ୍ରେସ୍ କରୁ, ଉପରକୁ ଉଠୁ, ସମସ୍ତେ ଓଡ଼ିଶାର ଗୋଟେ ନାଁ ଯେମିତି ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲରେ ରହିବ, ସେଇଥିପାଇଁ ସେମାନେ ସବୁବେଳେ ଚାହିଁଥିଲେ।
ସାମ୍ପ୍ରତିକ ସମୟରେ ଆମେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା କେମିତି ଅଛି ଏବଂ ବୈଷୟିକ ଶିକ୍ଷା ସହିତ ପ୍ରାଚ୍ୟ ଶିକ୍ଷା ବା ନୈତିକ ଆଧ୍ୟାତ୍ମିକ ଶିକ୍ଷାର ଆବଶ୍ୟକତା ଅଛି ବୋଲି ଆପଣ ଭାବୁଛନ୍ତି?
ଯେଉଁ ଗୁରୁକୁଳ ଆଶ୍ରମରେ ପିଲାମାନଙ୍କୁ ଯେଉଁ ପାଠ ପଢ଼ଉଥିଲେ, ଗୁରୁମାନେ ଶିକ୍ଷାଦାନ କରୁଥିଲେ, ତାଙ୍କ ଚରିତ୍ରଟା ଆଗ ଗଠନ କରିବାର ବଡ଼ ସବୁଠୁ ମୁଖ୍ୟ ଆକର୍ଷଣ ଥିଲା ସେଇଟା। ପାଠ ସହିତ ଚରିତ୍ରଟା ଷ୍ଟ୍ରଙ୍ଗ ହେବା ଦରକାର। କିନ୍ତୁ ଏବେ ମୋତେ ଲାଗୁଛି ଟିକେ ବିପର୍ଯ୍ୟସ୍ତ ହେଲା ଭଳିଆ ହେଉଛି, ପିଲାମାନେ ଜାଣିପାରୁନାହାନ୍ତି।
କଲେଜ କ୍ୟାମ୍ପସରେ ବିଭିନ୍ନ ଦୁର୍ଘଟଣା ଘଟୁଛି, ଅଘଟଣ ବିଘଟଣର ସମ୍ମୁଖୀନ ହେଉଛନ୍ତି ଏବଂ ଏସବୁ ଦୃଶ୍ୟମାନ ହେବା ବେଳେ ଆପଣ ଅନୁଭବ କରୁଛନ୍ତି ଉଚ୍ଛୃଙ୍ଖଳତା କିଛି ବଢ଼ିଯାଇଛି। ଏଥିପାଇଁ କାହାକୁ ଆମେ ଦାୟୀ କରିବା ବୋଲି ଆପଣଙ୍କ ବିଚାର?
ପ୍ରଥମ କଥା ହେଲା, ପିଲାମାନେ ସବୁ ଯାହା ଶିକ୍ଷା ପାଆନ୍ତି ସେମାନେ ଘରୁ ଆଗ ପାଆନ୍ତି। ତେଣୁ family plays a very important role.
ନମସ୍କାର ଦର୍ଶକ ବନ୍ଧୁ, ନିର୍ଭୀକ ବିଚାରର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି, ଅବନୀଚନ୍ଦ୍ର ଦାସ। ଆଜି ଆମେ ଯେଉଁ ନିର୍ଭୀକ ବ୍ୟକ୍ତିତ୍ୱଙ୍କୁ ଭେଟିବାକୁ ଯାଉଛନ୍ତି, ସେ ଜଣେ ଅସାଧାରଣ ବ୍ୟକ୍ତିତ୍ୱ ସମ୍ପନ୍ନ, ସଂସ୍କୃତି ସମ୍ପନ୍ନ ଏବଂ ଏକାଧାରରେ ଜଣେ ଶିକ୍ଷାବିତ୍, ଅଧ୍ୟାପିକା ବା ପ୍ରାଧ୍ୟାପିକା ଥିଲେ, ଅଧ୍ୟକ୍ଷା ଥିଲେ। ନୃତ୍ୟ, ସଙ୍ଗୀତ, କ୍ରୀଡ଼ା ନୈପୁଣ୍ୟତା ତାଙ୍କ ଭିତରେ ଭରପୁର ଥିଲା। ସେ ଏଭଳି ଜଣେ ମହିୟସୀ ବ୍ୟକ୍ତିତ୍ୱ, ଯାହାଙ୍କର ବିଚାରବୋଧ ସମଗ୍ର ଓଡ଼ିଶାର ଜନସାଧାରଣଙ୍କୁ ପ୍ରଭାବିତ କରିଛି। ସେଇ ମହିୟସୀ ସ୍ୱନାମଧନ୍ୟା ପ୍ରାଧ୍ୟାପିକା ସୁଷମା ତେଜକୁ ଭେଟିବା। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ଆଜି ଆପଣଙ୍କୁ ନିର୍ଭୀକ ବିଚାରବୋଧକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ଭଳି ଜଣେ ମହନୀୟ ବ୍ୟକ୍ତିତ୍ୱଙ୍କୁ ପାଇ ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ। ତେବେ ଆଜି ଆପଣଙ୍କୁ ଏ ସାକ୍ଷାତକାରରେ ଆପଣଙ୍କ ବିଚାରବୋଧ, ଆପଣଙ୍କ ବିଚାରରେ ସମାଜ କିଭଳି ମାର୍ଗଦର୍ଶନ ପାଇବ, ତାର ଉପଲକ୍ଷରେ ଆମର ଆଜିର କାର୍ଯ୍ୟକ୍ରମ। ଆପଣ କଟକର ବାସିନ୍ଦା ଥିଲେ। ଚାନ୍ଦିନୀ ଚୌକର ଏକ ସମ୍ଭ୍ରାନ୍ତ ବ୍ରାହ୍ମଣ ପରିବାରରେ, ମିଶ୍ର ପରିବାରରେ ଆପଣଙ୍କର ଜନ୍ମ। ବାଲ୍ୟକାଳ, ଶିକ୍ଷା ଦୀକ୍ଷା, ବାଲ୍ୟ ଜୀବନ କଟିଛି ଆପଣ କଟକ ସହରରେ। ନାଁ ଥିଲା ଆପଣଙ୍କର ସୁଷମା ମିଶ୍ର। ସୁଷମା ମିଶ୍ରରୁ ସୁଷମା ତେଜ୍। ସୁଦୀର୍ଘ କର୍ମମୟ ଜୀବନର ଜୟଯାତ୍ରା ପଥରେ ଆପଣଙ୍କର ଅନେକ ଅନୁଭୂତି ଅଛି, ଅଭିଜ୍ଞତା ଆପଣ ସାଉଁଟିଛନ୍ତି। ସେସବୁରୁ କିଛି କହିବେ କି?
ହଁ, ମୁଁ ଚାନ୍ଦିନୀ ଚୌକ ହେଉଛି ମୋର ପ୍ରକୃତରେ ଜନ୍ମସ୍ଥାନ। ମୋ ବାପା ଥିଲେ ଜଣେ ସିନିୟର ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର। ଆଉ ଆମର ଆଠ ଭଉଣୀ, ତିନି ଭାଇ, ଆମେ ସମସ୍ତଙ୍କୁ ବହୁତ ଉଚ୍ଚ ଶିକ୍ଷା ଦେଇଛନ୍ତି ମୋ ବାପା ବୋଉ। ସେତେବେଳର ଯେଉଁ ସମାଜ ଗୋଟେ ଭିନ୍ନ ଇଏ ଲାଇନରେ ଚାଲିଥିଲା। କିଛି ଲୋକ ବହୁତ କନଜରଭେଟିଭ୍ ଥିଲେ, ଆଉ କିଛି ଲୋକ ମାନେ ଝିଅମାନଙ୍କ ପଢ଼ାପଢ଼ିକୁ ଏତେ ପସନ୍ଦ କରୁନଥିଲେ। କିନ୍ତୁ ବାପା ଏସବୁକୁ, ବାପା କି ବୋଉ ଏସବୁକୁ ଖାତିର ନକରି ଆମମାନଙ୍କୁ ବହୁତ ଉଚ୍ଚ ଶିକ୍ଷା ଦେଇଛନ୍ତି। ଆମେ କଟକର ଯେଉଁ ରେଭେନ୍ସା ଗାର୍ଲସ ସ୍କୁଲରେ ସବୁ ଭଉଣୀମାନେ ଆମେ ସେଇଠି ପଢ଼ୁଥିଲୁ। ଆଉ ସବୁ ସେଇଠି ବି ରେଭେନ୍ସା କଲେଜରେ ବି ମୁଁ ପଢ଼ିଥିଲି, ରେଭେନ୍ସା କଲେଜରୁ ପାସ୍ କରିଛି। ମୁଁ 1954 ମସିହାରେ ମାଟ୍ରିକ ପାସ୍ କଲି। ଆଉ ମୁଁ 1939 8 ଫେବୃଆରୀରେ କଟକରେ ଜନ୍ମ ହେଇଥିଲି। ତେଣୁ ମୋର ଶିକ୍ଷା ଦୀକ୍ଷା, ସ୍କୁଲ ଶିକ୍ଷା, କଲେଜ ଶିକ୍ଷା ସବୁ କଟକରେ। ଆଉ ସବୁ ସେତେବେଳେ ଆମର ଯେଉଁ ସବୁ ମାନେ କଲଚରାଲ ପ୍ରୋଗ୍ରାମ ସବୁ ହେଉଥିଲା, ସେଇଥିରେ କଲେଜ ତରଫରୁ ହଉ ବା କୌଣସି ଅର୍ଗାନାଇଜେସନ୍ ତରଫରୁ ହଉ, ଆମେମାନେ ପାର୍ଟିସିପେଟ୍ କରୁଥିଲୁ। ଆଉ ମୁଁ ପର୍ଟିକୁଲାରଲି ମୁଁ ବି ପାର୍ଟିସିପେଟ୍ କରୁଥିଲି।
ଆପଣଙ୍କର ଆକ୍ଚୁଆଲି ଛାତ୍ରୀ ଥିଲାବେଳେ ଆପଣଙ୍କର ରୁଚି ଥିଲା କ୍ରୀଡ଼ା ନୈପୁଣ୍ୟତା ଉପରେ, ନୃତ୍ୟ ସଙ୍ଗୀତ ଉପରେ। ଓଡ଼ିଶୀ ନୃତ୍ୟରେ ଆପଣ ମଧ୍ୟ ଯୋଗ୍ୟତା ହାସଲ କରିଛନ୍ତି। ଓଡ଼ିଶୀ ନୃତ୍ୟ ସଙ୍ଗୀତର ଉପାସନା, ଓଡ଼ିଆ ସାହିତ୍ୟ ପତ୍ରିକା ପ୍ରତି ଆପଣଙ୍କର ଅଭିରୁଚି ସମ୍ପୂର୍ଣ୍ଣ ବାରି ହେଇ ପଡ଼ୁଛି। ମାନେ ସେଇ କ୍ଷେତ୍ରରେ ଆପଣଙ୍କର ଏଇ ଯେଉଁ ସାହିତ୍ୟ ମନସ୍କତା, ସେ ସବୁଥିରେ ଆପଣ କେତେ ସଫଳ ହେଇଛନ୍ତି ବୋଲି ଭାବୁଛନ୍ତି?
ହଁ, ଆମେ ଆମ ପରିବାର ତରଫରୁ ଗୋଟେ ମ୍ୟାଗାଜିନ୍ ବାହାର କରୁଥିଲୁ, ରଶ୍ମିରେଖା। ସେ ହେଉଛି ମୋ ତଳ ଭାଇ, ସାନ ଭାଇ, ସେ ଚାଲିଗଲା। କ୍ଲାସ୍ 8ରେ ପାଠ ପଢ଼ୁଥିଲା ସେତେବେଳେ ସେ ଚାଲିଗଲା। ତାର ସ୍ମୃତିରେ ଆମେ ରଶ୍ମିରେଖା ବାହାର କରିଥିଲୁ। ଆଉ ସେଇ ସାନ ଭାଇର ସ୍ମୃତିରେ ବାହାର କରିଥିଲୁ। ବହୁତ ଦିନ ଧରିକିରି ଆମ ପରିବାର ତରଫରୁ ଆମ ଫାଇନାନ୍ସିଂ ନିଜର ଥିଲା କରି କରୁଥିଲୁ। କିନ୍ତୁ ମୋ ଭଉଣୀମାନେ, ବଡ଼ ଭଉଣୀମାନେ ଯେଉଁମାନେ ବାହାରେ ପଢ଼ିବାକୁ ସବୁ ଚାଲିଗଲା ପରେ କିଛି ଦିନ ଟିକେ ବନ୍ଦ ହେଇଯାଇଥିଲା। ତାପରେ ପରେ ଆସ୍ତେ ଆସ୍ତେ ଆମେ ରିକୁପ୍ କରୁଥିଲୁ, ଆସ୍ତେ ଆସ୍ତେ ଚଳେଇବା ଚେଷ୍ଟା କରୁଥିଲୁ। ମୁଁ ତ ବହୁତ ସେତେବେଳେ ଏତେ ଅଭିଜ୍ଞତା ମୋର ନଥିଲା।
ତଥାପି ଆପଣଙ୍କର ସାହିତ୍ୟ ମନସ୍କତା ବହୁତ ଥିଲା।
କିନ୍ତୁ ଆମ ସେଇଟା ଆମେ ରୁଚି, ମାନେ ମୁଁ ଏଇଠି କହିବାକୁ ଚାହୁଁଛି ଯେ ରୁଚିଟା କେବଳ ପାଠ ପଢ଼ି ଡିଗ୍ରୀ ହାସଲ କଲେ ହୁଏ ନାହିଁ। ଏଇଟା ହେଉଛି ଗୋଟେ ଜନ୍ମଗତ ଇଏ ପ୍ରତିଭା କହିଲେ ଚଳିବ। ମୋ ବୋଉ ଯିଏକି ମାନେ ସେମାନଙ୍କର ବହୁତ ଛୋଟବେଳୁ ସେମାନେ ସେ ବାହା ହେଇଯାଇଛି ସେତେବେଳେ ଥିଲା। ଆଉ ସିଏ ପାଠ ଘରେ ରହିକି ପଢ଼ୁଥିଲା। ସେ ଧରନ୍ତୁ କ୍ଲାସ୍ 2 କି 3 ଭିତରେ ହେଇଥିବ, କିନ୍ତୁ ଏତେ ପଢ଼େ ସେ, ଏତେ ବହି ପଢ଼େ, ବଙ୍ଗଳା, ଇଂଲିଶ, ହିନ୍ଦୀ ସବୁ, ଆମେ ତାକୁ ଯୋଗେଇ ପାରୁନାହିଁ, ଏତେ ବହି ପଢ଼େ ଆମ ଘରକୁ।
ତାମାନେ ଆପଣଙ୍କ କହିବା କଥା ଯେ ଆପଣଙ୍କ ବାପା ମା, ବାପା ତ ଆଡମିନିଷ୍ଟ୍ରେଟିଭ ଲାଇନରେ ଥିଲେ, ଡକ୍ଟର ମହତାବଙ୍କ
ମହତାବଙ୍କର, ନବକୃଷ୍ଣ।
ନବକୃଷ୍ଣ ଚୌଧୁରୀ ଭଳି ଏଭଳି ସୁନାମଧନ୍ୟ ବ୍ୟକ୍ତିତ୍ୱମାନଙ୍କ ପାଖରେ କାମ କରିଛନ୍ତି ଏବଂ ତାଙ୍କର ବି ପ୍ରତିଭା ସମ୍ପନ୍ନ ବ୍ୟକ୍ତିତ୍ୱ ସେ ଥିଲେ। ଏବଂ ମା ଆପଣଙ୍କର କମ୍ ଶିକ୍ଷାଗତ ଯୋଗ୍ୟତା ଥାଇକି ମଧ୍ୟ ସାହିତ୍ୟ ପ୍ରତି ତାଙ୍କର ଯେଉଁ ଅଭିରୁଚି, ତାର ପ୍ରଭାବରେ ଆପଣ ପ୍ରଭାବିତ ହେଇଛନ୍ତି ବୋଲି ମୁଁ ଭାବୁଛି।
ନିଶ୍ଚୟ। ସେତେବେଳେ ତ ମାନେ ମୁଁ ଏଇଠି ବି ଆଉ ଗୋଟେ କଥା କହିବାକୁ ଚାହେଁ। ମୋ ଅଜା, ମାନେ ମୋ ବୋଉଙ୍କର ବାପା, ମୋ ବୋଉର ବାପା, ସିଏ ଥିଲେ ଓଡ଼ିଶାର ଜଣେ ମାନେ ଓଡ଼ିଆ ବ୍ୟାରିଷ୍ଟର, ପ୍ରଥମ ଓଡ଼ିଆ ବ୍ୟାରିଷ୍ଟର। ସେ ଲଣ୍ଡନରେ ଯାଇଥିଲେ 1910 ମସିହାରେ, ଯେତେବେଳେ ବୋଉ ଜନ୍ମ ହେଲା ସେତେବେଳେ ସେ ଯାଇଥିଲେ ଲଣ୍ଡନ ବାର ଆଟ୍ ଲ କରିବା ପାଇଁ। 1916 ମସିହାରେ ଯେତେବେଳେ ସେ ଫେରୁଥିଲେ, ତାଙ୍କର ସରିଯାଇଥିଲା କାମ, କିନ୍ତୁ ସେତେବେଳେ ଫାଷ୍ଟ ୱାର୍ଲଡ ୱାରଟା ଆରମ୍ଭ ହୋଇଯାଇଥିଲା। ତାଙ୍କୁ ସମସ୍ତେ ଏଇଠି ଯେଉଁମାନେ
ଜାହାଜ ଯୋଉ ଦୁର୍ଘଟଣା ଘଟିଲା।
ସେ ମାଲୋଜା ସିପ୍, ସେଇଟା ଦୁର୍ଘଟଣା ହେଇକିରି ଅଜା ଆମର ସେଇଠି ମାନେ ଚାଲିଗଲେ। ବହୁତ ଲୋକ ମାନେ ଚାଲିଗଲେ, ସେ ବି ଚାଲିଗଲେ। ହଁ, ଆଉ ସେ ଯଦି ଓଡ଼ିଶାରେ ଯଦି ପହଞ୍ଚିଥାନ୍ତେ, he would have been considered as first.
ଏହି ଅବସରରେ ଏଇଭଳି ଜଣେ ବ୍ୟକ୍ତିତ୍ୱଙ୍କର ନାମ ସ୍ମରଣ କରି ଆମେ ଆଜିର ଆଲୋଚନାକୁ ଆଉ ଟିକେ ଆଗେଇବା। ତେବେ ଏଠି ଗୋଟିଏ କଥା ମନକୁ ଆସୁଛି, ଏକାଡେମିକ୍ କ୍ୟାରିୟର ସହିତ ଆପଣଙ୍କର ଏଇ ଯେଉଁ କରିକୁଲାର ଆକ୍ଟିଭିଟିଜ୍, ଯଥା ସାହିତ୍ୟ ପତ୍ରିକା ପ୍ରକାଶନ କରିବା ଏବଂ ଏଭଳି ଅନେକ ଇଭେଣ୍ଟରେ ଆପଣ ଯୋଗଦାନ କରିବା, ଅଂଶଗ୍ରହଣ କରିବା ଏବଂ ପ୍ରଶଂସିତ ହେବା, ରଶ୍ମିରେଖା ଭଳି ପତ୍ରିକା ପ୍ରକାଶନ କରାଇବା, ନୃତ୍ୟ ସଙ୍ଗୀତରେ ରୁଚି ରଖିବା ଏବଂ ପ୍ରଦର୍ଶନ କରିବା, ବିଭିନ୍ନ ଜାଗାରେ ପ୍ରଶଂସିତ ହେବା, ଏସବୁ କେତେ ଆପଣ ସଫଳ ହେଇଛନ୍ତି?
ନାଇଁ, ମୁଁ ତ ପଦ୍ଧତି ହିସାବରେ ଓଡ଼ିଶୀ ନାଚ ଶିଖିଥିଲି।
କଥକ ନାଚ ଶିଖିଥିଲି, ମୋର 2ଟା ଡିଗ୍ରୀ ମଧ୍ୟ ଅଛି। ଓଡ଼ିଶୀରେ ହେଉଛି, ଓଡ଼ିଶୀ ଆଉ କଥକ ଦୁଇଟା ଯାକରେ ମୋର ଡିଗ୍ରୀ ରହିଛି, ମୁଁ କରିଛି। ତା ଛଡ଼ା ସେତେବେଳେ ଗୋଟେ ଥିଲା inter state exchange of cultural affairs। ସେତେବେଳେ ମୁଁ ଅଲରେଡ଼ି ଲେକ୍ଚରର ଥିଲି। ଆମେ ସମସ୍ତେ ଯାଇଥିଲୁ, ଏ ଯେଉଁ ସାଉଥରେ ସବୁ ଷ୍ଟେଟ୍ ଗୁଡ଼ା ଭିଜିଟ୍ କରିଥିଲୁ, ପ୍ରୋଗ୍ରାମ୍ କରିଥିଲୁ ସେଠି। ସେଇ ସବୁ ଗୁଡ଼ାକ ତ ରହିଛି। ତା ଛଡ଼ା ଓଡ଼ିଶା ଭିତରେ, ଓଡ଼ିଶା ବାହାରେ ବହୁତ ଜାଗାରେ ପ୍ରୋଗ୍ରାମ୍ କରିଛି। ଆଉ ଖାଲି ପ୍ରୋଗ୍ରାମ୍ ନୁହଁ, ଓଡ଼ିଶୀ ଡାନ୍ସକୁ କେମିତି ବଞ୍ଚେଇବାକୁ ପଡ଼ିବ, କେମିତି ଉଠେଇବାକୁ ପଡ଼ିବ, ସେଇଥିପାଇଁ ମୋର ବି ବହୁତ କଣ୍ଟ୍ରିବ୍ୟୁସନ୍।
ଓଡ଼ିଶୀ ନୃତ୍ୟ ପ୍ରତି ଆପଣଙ୍କର ରୁଚି ରହିବା ସାଙ୍ଗେ ସାଙ୍ଗେ ତା ଆନ୍ତରିକତା ବି ବହୁତ ଥିଲା। ଆଜ୍ଞା, ଏଠି ଗୋଟିଏ କଥା ମନକୁ ଆସୁଛି। ତେଣୁ ଆପଣଙ୍କ ଏକାଡେମିକ୍ କ୍ୟାରିୟର ସହିତ ଏଇଗୁଡ଼ା ସବୁ କାମ କରିବାରେ, ଆପଣଙ୍କ ଏଇ ଯେଉଁ ପ୍ରତିଭା ପ୍ରଦର୍ଶନ କରିବାରେ କିଛି ଅନ୍ତରାୟ ସୃଷ୍ଟି ହୁଏ କି?
ନା ନା, କେବେ ବି ହେଇନି କୌଣସି ଜିନିଷ। ମୁଁ ପଢ଼ାକୁ କେତେବେଳେ ଉପେକ୍ଷା କରି ଅନ୍ୟ କୌଣସି କାମ କରିନି, ସବୁ ଜିନିଷ ସମାନ ଭାବରେ କରିଛି। କଲେଜରେ ଯେଉଁ ଯାହା ଆକ୍ଟିଭିଟିଜ୍ ହୁଏ ସବୁଥିରେ ମୁଁ ଜଏନ୍ କରେ, ବାହାରେ ବି ସବୁ ଯାହା ଅଛି ଜଏନ୍ କରେ, କିନ୍ତୁ ପଢ଼ାକୁ କେତେବେଳେ ମୁଁ
ନେଗ୍ଲେକ୍ଟ କରିନାହାନ୍ତି। କାହିଁକି ନା ଆପଣଙ୍କ ପିତ୍ରାଳୟ ଏକ ସଂସ୍କୃତି ସମ୍ପନ୍ନ ପରିବାର, ଆପଣଙ୍କର ଶ୍ୱଶୁରାଳୟ ବି ଏକ ସଭ୍ୟ ସଂସ୍କୃତି ସମ୍ପନ୍ନ। ଆମେ ଆପଣଙ୍କ ସାର୍ଙ୍କ କଥା ଜାଣିଛୁ, ଗୋବିନ୍ଦ ତେଜ ଏକ ପ୍ରଥିତଯଶା ବ୍ୟକ୍ତିତ୍ୱ ଓଡ଼ିଆ ସିନେ ଜଗତର, ଏବଂ ସେ ନିର୍ଦ୍ଦେଶକ ଥିଲେ, ଅଭିନେତା ଥିଲେ, ଏବଂ ତାଙ୍କର ଚଳଚ୍ଚିତ୍ର ଦୁନିଆରେ ତାଙ୍କର ନାମ ଏକ ଅବିସ୍ମରଣୀୟ ସ୍ମୃତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ତାଙ୍କର ପରିବାରରେ କିମ୍ବା ଆପଣଙ୍କ ପିତ୍ରାଳୟରେ କିଛି ରକ୍ଷଣଶୀଳତା ସେ ସମୟରେ କିଛି ଆପଣଙ୍କୁ ପ୍ରତିଭା ବିକଶିତ ହେବାରେ କିଛି ଅନ୍ତରାୟ ସୃଷ୍ଟି କରିଛି କି? ଆଜ୍ଞା।
ଆମ ଘରେ କେହି କନଜରଭେଟିଭ୍ ଆଇଡ଼ିଆ କାହାର ନଥିଲା। ବାପା ବୋଉ ସେମାନେ ବହୁତ ବ୍ରଡ୍ ମାଇଣ୍ଡେଡ଼।
ବହୁତ ଖୁସିର କଥା।
ହଁ, ଯେତେବେଳେ ଝିଅମାନଙ୍କର ଏଜୁକେସନ୍ ଏତେ ଆଗେଇ ନଥିଲା, ଆମେ ସବୁ ଭଉଣୀମାନେ ଉଚ୍ଚଶିକ୍ଷିତ, ଭଉଣୀ ଭାଇ ସମସ୍ତେ ବହୁତ ଉଚ୍ଚଶିକ୍ଷିତ। ଆଉ ମୋ ବୋଉ, ଏଇଟା ମୁଁ କହିବାକୁ ଭୁଲି ଯାଇଛି, ଜୟକୃଷ୍ଣ ମିଶ୍ର ପ୍ରଫେସର ଇଂଲିଶର, ଗୌରୀ କୁମାର ବ୍ରହ୍ମା, ସେମାନେ ସବୁ ଆମର ଟିଚର ବି ଥିଲେ, ଆମର ପରିବାର ସାଙ୍ଗରେ ବହୁତ ସମ୍ପୃକ୍ତ ଥିଲେ। ସେମାନେ ଆସି ଦିନେ ଦିନେ ବସିକିରି ବୋଉ ସାଙ୍ଗରେ କେତେ କବିତା, କେତେ ମାନେ ସବୁ ବିଷୟରେ ସେମାନେ ସାହିତ୍ୟ ଚର୍ଚ୍ଚା ଏତେ ସୁନ୍ଦର ହେଉଥିଲା ଯେ ଆମ ଘରେ ଗୀତ ସାହିତ୍ୟ ସବୁ ବିଷୟ ସନ୍ଧ୍ୟାବେଳେ ଆମେ ସବୁ ଭାଇ ଭଉଣୀମାନେ।
ସବୁଠୁ ବଡ଼ କଥା ହେଲା ଯେ ଆପଣଙ୍କ ପରିବାର ସାହିତ୍ୟ, ସଂସ୍କୃତି, ନୃତ୍ୟ, ଗୀତ, ଆମର ଯାହା ପରମ୍ପରା, ପାରମ୍ପରିକ ରୀତିରେ ଆପଣ ତାକୁ ମେଣ୍ଟେନ୍ କରି ଚାଲିଥିଲେ, ଏଇଟା ହେଉଛି ସବୁଠୁ ବଡ଼ ଗୌରବର ବିଷୟ। ତେବେ ଆପଣଙ୍କର ଏକ ସ୍ୱତନ୍ତ୍ର ବିଶେଷ କାର୍ଯ୍ୟଧାରା ମନକୁ ଆସୁଛି, ଯାହା ସମସ୍ତଙ୍କୁ ବିସ୍ମିତ କରେ ଯେ ଆପଣ ବହୁ ବିଶିଷ୍ଟ ରାଜନୀତିଜ୍ଞ, ରାଷ୍ଟ୍ରନୀତିଜ୍ଞ, ରାଜନେତା, ବିଦ୍ୱାନମାନଙ୍କ ସହିତ ସଂଶ୍ଳିଷ୍ଟ ହୋଇଛନ୍ତି, ସେମାନଙ୍କ ସଂସ୍ପର୍ଶରେ ଆସି ତାଙ୍କ ପାଖରେ କାମ କରିବାର ସୌଭାଗ୍ୟ ପାଇଛନ୍ତି। ଯେମିତିକି ଯଥାକ୍ରମେ କୁହାଯାଇପାରେ ବିଜୁ ପଟ୍ଟନାୟକଙ୍କ କଥା କୁହନ୍ତୁ ବା ଆମର ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ କଥା କୁହନ୍ତୁ, ସେତେବେଳେ ସେମାନଙ୍କ ସହିତ ଆପଣ ଯେଉଁ ଇଣ୍ଟରାକ୍ଟ କରିଛନ୍ତି ବା ତାଙ୍କ ସହିତ କାମ କରିବାର ସୌଭାଗ୍ୟ ପାଇଛନ୍ତି, ଏବେକାର ରାଜନେତାଙ୍କ କାର୍ଯ୍ୟଧାରା ସହିତ କିଛି ଆପଣ ପାର୍ଥକ୍ୟ ଅନୁଭବ କରୁଛନ୍ତି?
ସେ ବିଷୟରେ ମୁଁ କିଛି କହୁନାହିଁ। କଥା ହେଉଛି ସେ ସମୟଟା ଅଲଗା ଥିଲା। ସେ ସମୟଟା ଅଲଗା ଥିଲା। ପରିସ୍ଥିତିକୁ ଚାହିଁ, ସମୟକୁ ଚାହିଁ ଯାହା କରିବାର କଥା ସେମାନେ କରୁଥିଲେ। ଯେଉଁ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ କଥା କୁହନ୍ତୁ କି ମହତାବ ବାବୁଙ୍କ କଥା କୁହନ୍ତୁ କି ଆମର ବିଜୁ ବାବୁଙ୍କ କଥା କୁହନ୍ତୁ, ସେମାନେ ଚାହୁଁଥିଲେ ଓଡ଼ିଶାର ସବୁ କଲଚରାଲ ଆକ୍ଟିଭିଟିଜ୍ ଗୁଡ଼ାକୁ ଖୁବ୍ ପ୍ରୋଗ୍ରେସ୍ କରୁ, ଉପରକୁ ଉଠୁ, ସମସ୍ତେ ଓଡ଼ିଶାର ଗୋଟେ ନାଁ ଯେମିତି ଗୋଟେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ରହିବ, ସେଇଥିପାଇଁ ସେମାନେ ସବୁବେଳେ ଚାହିଁଥିଲେ। ଆଉ ଏଇ ପରିବାର ଭିତରେ ଆମେ ଜନ୍ମ ହେଇକିରି ଆମେ ଦେଖିଛୁ ଯେ ଆମର କାହା ସାଙ୍ଗରେ କିଛି ପଲିଟିକାଲ କନେକ୍ସନ୍ ନଥିଲା, ଖାଲି ବନ୍ଧୁତ୍ୱ। ଯେ ସେ ବନ୍ଧୁତ୍ୱ ଭିତରେ ଆମେ ଦେଖିଛୁ ଯେ ସେମାନଙ୍କର ଆଦର୍ଶ ଯାହା ଥିଲା, ସେମାନେ ସେତେବେଳର ସମୟକୁ ଦେଖି କରୁଥିଲେ।
ଆଜ୍ଞା, ସମୟୋଚିତ ପଦକ୍ଷେପ ନେବାରେ
ସେମାନେ ରାଜନେତାମାନେ ତାଙ୍କର, ହଁ, ସେମାନେ ତାଙ୍କ କର୍ତ୍ତବ୍ୟ ଭଲ ଭାବରେ କରିଛନ୍ତି। ଏବେ ବି ଯେଉଁମାନେ ଅଛନ୍ତି ସେମାନେ ବି ବେଶ ଭଲରେ ଆଗେଇ ନେବାକୁ ଚାହୁଁଛନ୍ତି। ସେ ବିଷୟରେ ମୋର କିଛି କହିବାର ନାହିଁ। ସେ ସମୟ ହେଉଛି ସବୁଠୁ ବଡ଼।
ଆଜ୍ଞା, ତେବେ ଆପଣଙ୍କର ବର୍ତ୍ତମାନ ଆଉ ଗୋଟେ କଥା ମୁଁ ଆସିବି ଆପଣଙ୍କ ବୃତ୍ତିଗତ ଜୀବନ। ଆପଣଙ୍କର ଅଧ୍ୟାପନା ଥିଲା ବୃତ୍ତିଗତ ଜୀବନ। ଅଧ୍ୟାପକରୁ ଆପଣ ପ୍ରାଧ୍ୟାପିକା ହେଲେ, ଅଧ୍ୟକ୍ଷା ପଦ ମଣ୍ଡନ କରିକିରି ବହୁଦିନ ଧରି ବିଭିନ୍ନ କଲେଜରେ, ରମାଦେବୀ ମହିଳା ମହାବିଦ୍ୟାଳୟରେ ହେଉ, SCB SCS ପୁରୀର ଅଧ୍ୟକ୍ଷା ଭାବରେ ହେଉ, ଆପଣ କାର୍ଯ୍ୟରତ ଥିଲେ ଏବଂ ସେତେବେଳେ କଲେଜ କ୍ୟାମ୍ପସର ବାତାବରଣ ଟିକେ ଭିନ୍ନ ଥିଲା ବୋଲି ମୁଁ ଭାବୁଛି। ତେବେ ଶୈକ୍ଷିକ ପରିବେଶ, ଛାତ୍ରଛାତ୍ରୀମାନଙ୍କ ସହିତ ଅଧ୍ୟାପକ ଅଧ୍ୟାପିକାମାନଙ୍କର ଯେଉଁ ସୁସମ୍ପର୍କ ଏବଂ ପ୍ରଶାସନିକ କାର୍ଯ୍ୟଧାରା କେମିତି ଥିଲା ଆଉ ଆପଣ କେମିତି ଅନୁଭବ କରୁଥିଲେ?
ନା, ସେତେବେଳେ ତ ପୁରାପୁରି ଯେଉଁ ଯେଉଁ କଲେଜ ଗୁଡ଼ିକରେ ମୁଁ ରହିଥିଲି, ମୁଁ ଦେଖି ଆସିଛି, ଯେତେବେଳେ ରିଲେସନସିପ୍ଟା, ଟିଚର ଷ୍ଟୁଡେଣ୍ଟ ରିଲେସନସିପ୍ଟା ବହୁତ ଭଲ ଥିଲା। ଟିଚରମାନଙ୍କୁ ଆଦର୍ଶ ମାନେ ଗୋଟେ ବୋଲି ମାନୁଥିଲେ ସମସ୍ତେ, ସମସ୍ତେ ଯଦିଓ ନୁହଁ, କିନ୍ତୁ ଅଧିକାଂଶ ପିଲାମାନେ ମାନୁଥିଲେ, ଆସୁଥିଲେ, କୌଣସି ଗଣ୍ଡଗୋଳ ନାହିଁ, ବହୁତ ଶାନ୍ତିପୂର୍ଣ୍ଣ ବାତାବରଣ ଥିଲା। ପଢ଼େଇବାରେ ଗୋଟେ ଖୁସି ଲାଗୁଥିଲା। ମୁଁ ଧରନ୍ତୁ ରେଭେନ୍ସା କଲେଜରେ ପାଠ ପଢ଼ିଛି 6 ବର୍ଷ, 8 ବର୍ଷ ସେଠି ଚାକିରି କରିଛି। ରମାଦେବୀରେ ବି 14 ବର୍ଷ ମୁଁ ରହିଛି, 2ଟା ଟର୍ମରେ ମୁଁ ଥିଲି ପ୍ରିନ୍ସିପାଲ। ମୁଁ ଦେଖିଛି।
ଆପଣ ରେଭେନ୍ସାର ବି ଥିଲେ ଅଧ୍ୟାପିକା ଏବଂ ରମାଦେବୀରେ ବି ଅଧ୍ୟାପିକା ଥିଲେ?
ହଁ, ରେଭେନ୍ସାରେ ଅଧ୍ୟାପିକା ମୁଁ 8 ବର୍ଷ କାଳ ଥିଲି। ତାପରେ ମୁଁ ବଦଳି ହେଇଥିଲି, କିନ୍ତୁ ପାଠ ବି ପଢ଼ିଛି 6 ବର୍ଷ ସେଠି। ସେଥିପାଇଁ ନାହିଁ, ସେ ଅଲଗା ସମୟ ଥିଲା, ସେ ସମୟ ଚାଲିଯାଇଛି। ପିଲାମାନଙ୍କର ବହୁତ ଅନୁରକ୍ତି ଥିଲା, ତାଙ୍କର ସବୁ ବହୁତ ଇଚ୍ଛା ଏବେ ବି ଅଛି। କଥା ହେଉଛି ଆମେ ସେମାନଙ୍କୁ ଯେମିତି ଗାଇଡ଼ କରିବୁ, ସେମାନେ ସେମିତି ଅନୁସାରେ ଯିବେ। ଆଜିକାଲି ଟିକେ ଅନ୍ୟାନ୍ୟ ସମୟ ପରିବର୍ତ୍ତନ ହେଇଯାଇଛି, ସମୟ ସାଙ୍ଗରେ ବହୁତ ଜିନିଷ।
ତେବେ ମାନେ କଥା ପ୍ରଶ୍ନ ଉଠୁଛି, ଏବେ ଯେଉଁ ଟିକେ ବୀତସ୍ପୃହତା ଦେଖାଯାଉଛି କି ପିଲାଙ୍କର ପାଠପଢ଼ା ପ୍ରତି ହେଉ କି ଅନ୍ୟ ଅଭିରୁଚି ଟିକେ ଅନ୍ୟ ଆଡ଼କୁ ଗତି କରୁଛି, ସାମ୍ପ୍ରତିକ ସମୟରେ ଆମେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା କେମିତି ଅଛି ଏବଂ ବୈଷୟିକ ଶିକ୍ଷା ସହିତ ପ୍ରାଚ୍ୟ ଶିକ୍ଷା ବା ନୈତିକ ଆଧ୍ୟାତ୍ମିକ ଶିକ୍ଷାର ଆବଶ୍ୟକତା ଅଛି ବୋଲି ଆପଣ ଭାବୁଛନ୍ତି କି?
ଆବଶ୍ୟକତା ନିହାତି ଦରକାର। ଯଦି ଶିକ୍ଷାକୁ, ଶିକ୍ଷା ସଂସ୍କୃତିକୁ ଆମେ ଆଗେଇ ନେବାକୁ ଚାହିଁବୁ, କାରଣ ଭାରତର ଶିକ୍ଷା ସଂସ୍କୃତି ବହୁତ ପୁରୁଣା ଆଉ ବହୁତ। ଏଇ ଦେଖନ୍ତୁ, ଯେଉଁ ଗୁରୁକୁଳ ଆଶ୍ରମରେ ପିଲାମାନଙ୍କୁ ଯେଉଁ ପାଠ ପଢ଼ାଉଥିଲେ ଗୁରୁମାନେ, ଶିକ୍ଷାଦାନ କରୁଥିଲେ, ତାଙ୍କ ଚରିତ୍ରଟା ଆଗ ଗଠନ କରିବାର ବଡ଼ ସବୁଠୁ ମୁଖ୍ୟ ଆକର୍ଷଣ ଥିଲା ସେଇଟା। ପାଠ ସହିତ ଚରିତ୍ରଟା ଷ୍ଟ୍ରଙ୍ଗ ହେବା ଦରକାର। କିନ୍ତୁ ଏବେ ବିଭିନ୍ନ ଆଭେନ୍ୟୁଜ୍ ଖୋଲିଗଲାଣି, ବିଭିନ୍ନ ପ୍ରକାର ଟେକ୍ନିକାଲ ନଲେଜ ପାଇଁ ଯେଉଁ ପିଲାମାନେ ବ୍ୟସ୍ତ ହେଇଯାଉଛନ୍ତି। ତେଣୁ ଏଇଟା ଟିକେ ଯେମିତି ମୋତେ ଲାଗୁଛି ଟିକେ ବିପର୍ଯ୍ୟସ୍ତ ହେଲା ଭଳିଆ ହେଉଛି। ପିଲାମାନେ ଜାଣିପାରୁନାହାନ୍ତି କ'ଣ କରିବେ, ଷ୍ଟ୍ରେନ୍ ବହୁତ ହେଉଛି।
ଗାଇଡାନ୍ସ ଦରକାର।
ଗାଇଡାନ୍ସ ତାଙ୍କୁ ଦରକାର। ଏଇଟା ହେଉଛି କଥା। ସବୁଠୁ ବଡ଼ ଜିନିଷ ହେଲା guidance from family, guidance from the teachers.
ଆଜ୍ଞା, ଏବେ ଆପଣ ଦେଖୁଛନ୍ତି କଲେଜ କ୍ୟାମ୍ପସରେ ବିଭିନ୍ନ ଦୁର୍ଘଟଣା ଘଟୁଛି, ଅଘଟଣ ବିଘଟଣର ସମ୍ମୁଖୀନ ହେଉଛନ୍ତି ଏବଂ ଏସବୁ ଦୃଶ୍ୟମାନ ହେବା ବେଳେ ଆପଣ ଅନୁଭବ କରୁଛନ୍ତି ଉଚ୍ଛୃଙ୍ଖଳତା କିଛି ବଢ଼ିଯାଇଛି, ଅଣଛାତ୍ରଙ୍କର ପ୍ରଭାବ କ୍ୟାମ୍ପସରେ ବି ଦେଖାଯାଉଛି। ଏଥିପାଇଁ ରାଜ୍ୟ ସରକାର ନା ପ୍ରଶାସନ ନା କଲେଜ କର୍ତ୍ତୃପକ୍ଷ ନା ନିଜେ ଉଚ୍ଛୃଙ୍ଖଳିତ ଛାତ୍ରଛାତ୍ରୀ କିମ୍ବା ସେମାନଙ୍କ ଅଭିଭାବକ କିମ୍ବା ପାରିପାର୍ଶ୍ୱିକ ପରିସ୍ଥିତି, କାହାକୁ ଆମେ ଦାୟୀ କରିବା ବୋଲି ଆପଣଙ୍କ ବିଚାର?
ଆମେ କୌଣସି ଗୋଟିଏ ଅର୍ଗାନାଇଜେସନକୁ, ଗୋଟିଏ ସ୍ତରରେ କାହାକୁ ଆମେ ଦାୟୀ କରିପାରିବୁ ନାହିଁ। ପ୍ରଥମ କଥା ହେଲା, ପିଲାମାନେ ସବୁ ଯାହା ଶିକ୍ଷା ପାଆନ୍ତି ସେମାନେ ଘରୁ ଆଗ ପାଆନ୍ତି। ତେଣୁ family plays a very important role. ତାପରେ ଆମ ସମାଜରେ ବହୁତ ଅନ୍ୟାନ୍ୟ ବହୁତ ପ୍ରକାର ସମସ୍ୟା ସୃଷ୍ଟି ହେବା ଦ୍ୱାରା ପିଲାମାନେ ବି ବହୁତ ମାନେ ଜାଣିପାରୁନାହାନ୍ତି କ'ଣ କରିବେ। ତାପରେ ତାଙ୍କର ଲୋଡ଼ ଅଫ୍ ୱାର୍କ ନେଇକି ବା ତାଙ୍କର ଅନଏମ୍ପ୍ଲୟମେଣ୍ଟ ପ୍ରୋବ୍ଲେମ୍ ନେଇକରି ବା ତାଙ୍କର କୌଣସି ପ୍ରକାର ଡିସାରମନି ଦେଖିକି, ଘରେ ଡିସାରମନି ହେଲା କି ଫାଇନାନ୍ସିଆଲି କିଛି ଲସ୍ ହେଲା, ଏ ନେଇକି ପିଲାମାନେ ବିଚଳିତ ହେଇକରି, ୟଙ୍ଗ ପିଲା ତ ତାଙ୍କର ଏତେ ଗାଇଡେନ୍ସ ନାହିଁ, ସେମାନେ ଯାହା କରି ବସୁଛନ୍ତି। ଦେଖନ୍ତୁ, ଏଇ ଯେଉଁ ଆଜିକାଲି ଗୋଟେ ଗୋଟେ ସୁଇସାଇଡ଼ ଗୋଟେ ଉଠିଗଲାଣି, ସବୁଦିନ ପେପର ପଢ଼ିଲେ, ଟିଭି ଖୋଲିଲେ ଆଗ ସୁଇସାଇଡ଼, କିଏ କାହାକୁ ଜାଳି, ପିଲାମାନଙ୍କର, ହଁ, ଏଇ ଯେଉଁ ଗୁଡ଼ାକ ଯେଉଁଟା ହେଉଛି ସେ ସବୁବେଳେ ତ ଆଲୋଚନା ଚାଲିଛି। ତେଣୁ ପିଲାଙ୍କୁ ପ୍ରପର ଗାଇଡାନ୍ସ ନିହାତି ଦରକାର, ତାଙ୍କୁ ଏସବୁ ବିଷୟରେ କନସିୟସ୍ କରିବା ଦରକାର ଯେ suicide is not the solution, ସେଇଟା ସମାଧାନ ନୁହେଁ।
ସମସ୍ୟାର ସମାଧାନ ନୁହେଁ।
ହଁ, ତ ଏଇଟା ହେଉଛି
ତେଣୁ ପିଲାମାନଙ୍କୁ ଉପଯୁକ୍ତ ପ୍ରଶିକ୍ଷଣ ବା ଗାଇଡାନ୍ସ
ଗାଇଡାନ୍ସ ନିହାତି ଦରକାର, ନିହାତି ଦରକାର।
ହୁଏତ ଏଥିରୁ ସେମାନେ ମୁକୁଳି ଯାଇପାରନ୍ତେ ଏବଂ ସମାଜକୁ ସୁଧାରିବାରେ ମଧ୍ୟ ଅବକାଶ ରୁହନ୍ତା।
ସାହାଯ୍ୟ କରନ୍ତି। କାରଣ ଦେଖନ୍ତୁ, ସମାଜ ଆଉ ଆମର ଇଏ ଯେଉଁ ଫ୍ୟାମିଲି, ଏ ଦୁଇଟା ହେଉଛି ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତେଣୁ ଯେତେ ଯାହା ସମାଜରେ ହେଉଛି ଫ୍ୟାମିଲିରେ ସେଟା ରିଫ୍ଲେକ୍ଟେଡ଼ ହେଉଛି, ଆଉ ଫ୍ୟାମିଲିର ଯେଉଁ ଦୁର୍ଘଟଣା ହେଉଛି ସେଟା ସମାଜରେ ରିଫ୍ଲେକ୍ଟେଡ଼ ହେଉଛି।
ତେଣୁ ଶୃଙ୍ଖଳାରେ ରହୁନାହିଁ, ବିଶୃଙ୍ଖଳିତ ହେଇଯାଉଛନ୍ତି।
ନାଇଁ, ସମାଜ ସହିତ ପରିବାର ଏବଂ ପରିବାର କହିଲେ ସମାଜ, ଏ ଉଭୟର ପରିପୂରକ।
ହଁ, ନିହାତି ହେବା ଦରକାର। ଆମ ଡିସିପ୍ଲିନ୍ ହେବାକୁ ହେଲେ ପ୍ରଥମ ତ ହେଉଛି ଫ୍ୟାମିଲି ରେସ୍ପନ୍ସିବଲ୍।
ହଁ, ନାଇଁ, ଏବେ ତ ଆପଣଙ୍କର ବିଭିନ୍ନ ଶିକ୍ଷାନୁଷ୍ଠାନ ମାନଙ୍କର, କଲେଜ ମାନଙ୍କର, ଶିକ୍ଷାନୁଷ୍ଠାନ ମାନଙ୍କର ରଙ୍ଗ ବଦଳିଛି। ଉଚ୍ଚକୋଟୀର ଶୈକ୍ଷିକ ପରିବେଶ ସୃଷ୍ଟି କରାଯିବା ପାଇଁ ପ୍ରୟାସ ଜାରି ରହିଛି। ପର୍ଯ୍ୟାପ୍ତ ପାଠ୍ୟୋପକରଣ, ପର୍ଯ୍ୟାପ୍ତ କ୍ରୀଡ଼ା ସାମଗ୍ରୀ, ପର୍ଯ୍ୟାପ୍ତ ପରିମାଣରେ ବିଭିନ୍ନ ସରଞ୍ଜାମ, ଲାଇବ୍ରେରୀ, ଲାବୋରେଟୋରୀ ଆପରେଟସ୍, ଶିକ୍ଷାର ଯାହା କିଛି ଆବଶ୍ୟକତା ତାର ସବୁ ନବୀକରଣ କରାହେଉଛି। ସେ ସବୁ ସତ୍ତ୍ୱେ, ପିଲାମାନଙ୍କୁ ଏତେ ସୁବିଧା ଦିଆଯାଇଥିବା ସତ୍ତ୍ୱେ ସେମାନଙ୍କ ଭିତରେ ଉଚ୍ଛୃଙ୍ଖଳତା ବୃଦ୍ଧି ପାଉଛି କାହିଁକି? ଏବଂ ସଭ୍ୟ ସଂସ୍କୃତି ମନସ୍କ ହେବା ପରିବର୍ତ୍ତେ ସେମାନେ ଅସଭ୍ୟୋଚିତ, ବର୍ବରୋଚିତ, ଅସଂଯତ ଆଚରଣ କରୁଛନ୍ତି କାହିଁକି?
ଏଇଟା ହେଉଛି ମାନେ ତାଙ୍କର ଗୋଟେ ଯେଉଁ ଆପଣଙ୍କୁ ଏଇକ୍ଷଣା କହିଲି, ଫ୍ୟାମିଲିରୁ ଗୋଟେ ଜିନିଷ ଶିକ୍ଷା ପାଇଥାଏ ମଣିଷ। ଗୋଟେ ହେଲା ଜନ୍ମରୁ କ'ଣ ତାଙ୍କର ଥାଏ ଟ୍ୟାଲେଣ୍ଟ, ତା ଛଡ଼ା ଫ୍ୟାମିଲିରେ ବାପା ମା ଆଉ ଯେଉଁମାନେ ଗୁରୁଜନମାନେ ଥାଆନ୍ତି, ସେମାନେ କେମିତି କେମିତି।
ତାମାନେ ଆପଣ କହିବା କଥା, ଜନ୍ମଗତ ପ୍ରବୃତ୍ତି ଏବଂ ପାରିବାରିକ ସଂସ୍କାର, ଏ ଉଭୟର ଆବଶ୍ୟକତା ରହିଛି।
ରହିଛି ଦୁଇଟା। ଯେଉଁଟା ଧରନ୍ତୁ ଜଣେ ପିଲା ଚାହୁଁଛି ଯେ ମୁଁ ଆର୍ଟ୍ସ ପଢ଼ିବି, ମୁଁ ଜାଣିଛି ଏସବୁ ଆର୍ଟ୍ସ କ'ଣ, ବାପା ମା ଚାହୁଁଛନ୍ତି ନାଇଁ ସେ ଇଞ୍ଜିନିୟର ହଉ, ନାଇଁ ସେ ଏଇଟା ହଉ, ଜବରଦସ୍ତି ତାପରେ ମାରି ଦେଉଛନ୍ତି।
ଲଦି ଦଉଛନ୍ତି।
ତା ଦ୍ୱାରା ବି କେତେ ଗୁଡ଼ିଏ କେସ୍ରେ ପିଲାମାନେ ସବୁ କ'ଣ ମାନେ ମତ ଦେଇପାରୁନାହାନ୍ତି, କ'ଣ କରିବେ କ'ଣ ନ କରିପାରିବେ। ତାଙ୍କର ନ୍ୟାଚୁରାଲ ବିଶୃଙ୍ଖଳା ଏତେ ଶକ୍ତି ଏତେ ତାଙ୍କୁ ପ୍ରପର ଗାଇଡାନ୍ସ ଏଇଟା ହେଉଛି ଦରକାର, ଟିଚର ମାନେ ଦେବା ଦରକାର, ଘରଟା ବି ଘରେ ବି ମାର୍ଗଦର୍ଶନ।
ତାଙ୍କର ବିଚାରବୋଧ ଏତେ ଆସୁନାହିଁ, ବିଚାର ଶକ୍ତି ଆସୁନାହିଁ। ଠିକ ଭାବରେ ମାର୍ଗଦର୍ଶନ ପାଇପାରୁନାହାନ୍ତି। ତେବେ ଏ ସବୁର ପରିସମାପ୍ତି ପାଇଁ, ଏ ସମାଜକୁ ଏକ ଶୃଙ୍ଖଳିତ ସମାଜରେ ପରିଣତ କରିବା ପାଇଁ ଉତ୍ତର ପିଢ଼ିର ଛାତ୍ରଛାତ୍ରୀମାନଙ୍କୁ, ଅଭିଭାବକମାନଙ୍କୁ, ଅଧ୍ୟାପିକା ଅଧ୍ୟାପିକାମାନଙ୍କୁ ବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆପଣ ଆଜିର ଶେଷ ପ୍ରଶ୍ନରେ କ'ଣ ପରାମର୍ଶ ଦେବେ?
ମୁଁ ସବୁଠୁ ବଡ଼ କଥା କହିବି ଯେ ଆମର ଯେତେ ଯଦି ଆମେ ଚାହୁଁଛୁ ସମସ୍ତେ ଭଲରେ ରହିବୁ ବୋଲି, ପ୍ରତ୍ୟେକ ଲୋକ ନିଜ ନିଜର କାମ କରିଦେଲେ କୌଣସି ଗଣ୍ଡଗୋଳ ହେବ ନାହିଁ। ମୁଁ ମୋ କାମ ଯାହା କରୁଛି ତାକୁ ଭଲ ଭାବରେ କରିବି, ଯିଏ ଯାହା ଯେଉଁ କାମ କରୁଛନ୍ତି ଭଲ କରିବେ, ତାହେଲେ ଯାଇ ପିଲାମାନେ, ଅଳ୍ପ ବୟସର ପିଲାମାନେ ଶିଖିବେ।
ତାମାନେ ଆପଣ କହିବା କଥା, ସଂସ୍କୃତି ସମ୍ପନ୍ନ ହେବା ସାଙ୍ଗେ ସାଙ୍ଗେ କର୍ତ୍ତବ୍ୟ ସଚେତନ ରହିବା ନିତ୍ୟାନ୍ତ ଜରୁରୀ।
ନାଇଁ, ତା ଛଡ଼ା ମୁଁ ଦେଖିଛି ଗୋଟେ ଡିସ୍କସନ୍ ହେଉଥିଲା, ଗୋଟେ ଡିବେଟ୍ ହେଉଥିଲା ଉତ୍କଳ ୟୁନିଭର୍ସିଟିରେ, ମୋ ପାଖରେ କେତେ ଗୁଡ଼ିଏ ପିଲା ପାଠ ପଢ଼ୁଥିଲେ ଯେ କରପସନ୍ଟା ନିହାତି ଦରକାର, ମାନେ ଲାଞ୍ଚ ନେବାଟା କିଛି ଅସୁବିଧା ନୁହେଁ, ଲାଞ୍ଚ ନ ନେଲେ ଆଜିକାଲି କାମ ହେବନି। ତେଣୁ ଲାଞ୍ଚର ସପକ୍ଷରେ କିଛି କହିଥିଲେ, କିନ୍ତୁ ଲାଞ୍ଚର ବିପକ୍ଷରେ ମଧ୍ୟ କହିଥିଲେ ଯେ ଦୁଇ ଜଣ ଯାକ ଦାୟୀ, ମାନେ ଦବା ଲୋକ ନବା ଲୋକ।
ଦବା ଲୋକ
ତେଣୁ ଏଇଗୁଡ଼ାକ ଯଦି ଡିସିପ୍ଲିନ୍ ୱେରେ ସବୁ ଆନାଲାଇଜ୍ କରାଯାଏ, ତାଙ୍କୁ ଯଦି ଶିକ୍ଷା ଦିଆଯାଏ, ତାହେଲେ ମୁଁ ଭାବୁଛି କିଛି ହେବ। ଆଉ ଖାଲି ତଦନ୍ତ କଲେ ବା କ'ଣ କଲେ ହେବନି, ପିଲାମାନଙ୍କୁ ସେଇ ଅନୁସାରେ ଗାଇଡ଼ କରିବାକୁ ପଡ଼ିବ। ଆଉ କିଛି ଗୋଟେ ସେମିତି ଗଣ୍ଡଗୋଳ ହେଲେ ଲୋକମାନେ ଜାଣିପାରୁନାହାନ୍ତି। ମାନେ ମୁଁ ଯାହା ଭାବୁଛି, there is no reward for your honesty, for your work, for your sincerity, and there is no punishment for all these things. ସେଇଟା ଯଦି ଷ୍ଟ୍ରିକ୍ଟଲି ଯେଉଁମାନେ ଖରାପ ଉଦ୍ଦେଶ୍ୟ ଚାହୁଁଛନ୍ତି ଯଦି କରାଯିବ, ତାହେଲେ ଯାଇକି ଆମେ ଦେଖିବୁ ଯେ ଆମ ସମାଜ ସଭ୍ୟତା ସବୁ ବଦଳିଯିବ। ଏଇ ସିନେମା ଗୁଡ଼ାକ ଯେଉଁ ଯାହା ଯେଉଁ ଟାଇପ୍ର ଆଜିକାଲି ସବୁ ହେଉଛି, ଅବଶ୍ୟ ବଦଳିଲାଣି, ଲୋକମାନଙ୍କ ଆଟିଚ୍ୟୁଡ଼୍ ଆସ୍ତେ ଆସ୍ତେ ବଦଳିଗଲାଣି। ତେଣୁ ସେମିତି କିଛି ନୈତିକ ଶିକ୍ଷା ଥିବା ଜିନିଷ ହେଲେ ପିଲାମାନଙ୍କ ଉପରେ ତାର ପ୍ରଭାବ ନିଶ୍ଚୟ ପଡ଼ିବ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣଙ୍କର ଏଇ ମାର୍ଗଦର୍ଶନ ପାଇଁ। ଏ ନିଶ୍ଚିତ ଭାବରେ ସମାଜକୁ ବିବର୍ତ୍ତନ ଦିଗରେ ବା ପରିବର୍ତ୍ତନ କରିବାରେ ସହାୟକ ହେବ ଆପଣଙ୍କ ମାର୍ଗଦର୍ଶନ। ସେଥିପାଇଁ ଆପଣଙ୍କୁ ପ୍ରଣାମ, ନମସ୍କାର। ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଆମର ପ୍ରିୟ କାର୍ଯ୍ୟକ୍ରମ ନିର୍ଭୀକ ବିଚାର, ଯେଉଁଥିରେ ପ୍ରଫେସର ସୁଷମା ତେଜ୍ ତାଙ୍କର ବିଚାର ରଖୁଥିଲେ। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ନମସ୍କାର।